ନୂତନ ବ୍ଲକ ଅଧ୍ୟକ୍ଷାଙ୍କ ଭ୍ରମଣ। ଅସୁରେଶ୍ୱର ପଞ୍ଚାୟତ ଭ୍ରମଣରେ ନୂତନ ଚେୟାରମ୍ୟାନ୍। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ବିଭିନ୍ନ ମନ୍ଦିର ସହ ପଞ୍ଚାୟତ କାର୍ଯ୍ୟାଳୟକୁ ଭ୍ରମଣ କରିଥିଲେ ନିଶ୍ଚିନ୍ତକୋଇଲି ବ୍ଲକର ନୂତନ ଚେୟାରମ୍ୟାନ୍ ଶ୍ରୀମତୀ ରୋଜି ସେଠୀ। ଏହି ଭ୍ରମଣ ଯାତ୍ରାରେ ଅସୁରେଶ୍ୱର ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ଗୌତମୀ ଦାସ, ନୂତନ ସମିତି ସଭ୍ୟା ହିମାଦ୍ରି ମିଶ୍ର, ନୂତନ ଜିଲ୍ଲା ପରିଷଦ ଶ୍ରୀମତୀ ଜସ୍ମିତା ସେଠୀଙ୍କ ସହ ବହୁ ସମର୍ଥକ ଯୋଗଦେଇ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ପଞ୍ଚାୟତରେ ଥିବା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର, ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ସହ ବହୁ ଦେବାଦେବୀଙ୍କ ମନ୍ଦିର ବୁଲି ଦର୍ଶନ କରିବା ସହ ଦେବାଦେବୀମାନଙ୍କର ଆଶିଷ ଭିକ୍ଷା କରିଥିଲେ। ଆଗାମୀ 5 ବର୍ଷରେ ଅଞ୍ଚଳର ବାକି ଥିବା ଅଧୁରା କାମ ଏବଂ ଆଗକୁ ଆସିବାକୁ ଥିବା ସରକାରୀ ଅନୁଦାନର କିଭଳି ଅଞ୍ଚଳରେ ଲୋକ କଲ୍ୟାଣ ପାଇଁ ସଦୁପଯୋଗ ହେବ, ତାହା ଉପରେ ପ୍ରତିନିଧିମାନେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ।
ମୁଁ ଜସ୍ମିତା ସେଠୀ, ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ର। ନାଇଁ, ଆଜି ଆମେ ଆମର ଏରିଆର ସବୁ ମନ୍ଦିର ବୁଲିଲୁ। ମୁଖ୍ୟରେ ଆମେ ଦଧିବାମନ ଜୀଉ ମନ୍ଦିର ଆଉ ଆମର ରଘୁନାଥ ଜୀଉ ମନ୍ଦିର ବୁଲିଲୁ। ଆମ ଅସୁରେଶ୍ୱରର ମହା ବଡ଼ ବଡ଼ ମନ୍ଦିର ବୁଲିଲୁ। ଲୋକମାନେ ବହୁତ ଖୁସି। ଲୋକମାନେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଆଉ ଆମର ସମସ୍ତେ ଆମେ ମିଶିକରି ଆସିଛୁ, ଯିଏକି ଆମର ଜିଲ୍ଲା ପରିଷଦ, ଆମର ନୂଆ ଚେୟାରମ୍ୟାନ୍ ଆଉ ଆମର ଇଏ PS member, ଆମର ସରପଞ୍ଚ, ଏଇ ଅସୁରେଶ୍ୱର ପଞ୍ଚାୟତର ସମସ୍ତେ ମିଶିକି ଆସିଛୁ।
ମୋ ନାଁ ରୋଜି ସେଠୀ। ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷ ଏବଂ ଏଇ ଜିଦ୍ ହେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଜିଦ୍
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଦ୍
ଆମ ଦଳୀୟ କର୍ମୀଙ୍କ ଜିଦ୍।
ଆଉ ଦଳୀୟ କର୍ମୀଙ୍କ ଜିଦ୍।
ନମସ୍କାର।
ନମସ୍କାର।
ମାହାଙ୍ଗାରୁ ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।